ପଖାଳ କଂସାରେ ପଖାଳ କଂସା, ଓଡ଼ିଆ ଘରର ଆଶା ଭରସା। ମୁଣ୍ଡଫଟା ଖରା, ଗମଗମ ଝାଳ, ପେଟରେ ଭୋକ ପ୍ରବଳ। ବାସ୍ ଏତିକି ବେଳେ ମନେ ପଡ଼େ ମା ହାତର ପଖାଳ। ମା ହାଣ୍ଡିଶାଳରୁ ବାସି ପଖାଳ ବାଢ଼ି ଦେଉଥିବ, ପିଢ଼ା ପକେଇ ଖାଇବା ବେଳେ ପିଠି ଆଉଁସି ଦେଉଥିବ, ଆଉ ତା ହାତର ଶାଗ ଭଜା, ବଡ଼ି ଚୁରା, ଆଳୁ ଚଟଣି, ବାଡ଼ିର ଧାନୁଆ ଲଙ୍କା ଶାଗକୁ ଓଲି ପିଆଜ, ଓହ କି ମଜା! ପେଟେ ପେଟେ ଖାଇସାରିବା ପରେ ଆତ୍ମତୃପ୍ତି ମିଳେ, ଆଉ ପାଟିରୁ ଆପେ ଆପେ ବାହାରି ଆସେ, ଓହ କି ଶାନ୍ତି। ହେଲେ ମା ହାତର ସେ ପଖାଳ ଘରଠୁ ଦୂରରେ ରହୁଥିବା ପିଲାଙ୍କ ପାଇଁ ତ ଆଜି ସ୍ୱପ୍ନ ପାଲଟିଛି। ମନେ ପଡୁଥିବା ଗୋଟେ ମମତାର ନାଁ ସାଜିଛି। ଆଜି ପଖାଳ ଦିବସ। ସମସ୍ତେ ପଖାଳ ଖାଇ ମାର୍ଚ୍ଚ 20କୁ ସେଲିବ୍ରେଟ୍ କରୁଛନ୍ତି। ବଡ଼ ବଡ଼ ହୋଟେଲରେ ତ ପଖାଳକୁ ନେଇ ପ୍ରତିଯୋଗିତା ଚାଲୁଛି, ହେଲେ ଗାଁରେ ପଖାଳର ମଜା ନିଆରା। ଗାଁ ପଖାଳରେ ବାସ୍ନା ଥାଏ, ମହକ ଥାଏ। ଏଇ ଯେମିତି ପଖାଳ ଦିବସକୁ ମିଳିମିଶି ପାଳୁଛନ୍ତି କେନ୍ଦ୍ରାପଡ଼ା ବାରୁଅ ଅଞ୍ଚଳର ମହିଳାମାନେ। ଧାଡ଼ି କରି ସଜା ହୋଇଛି ପଖାଳ କଂସା। ସେଥିରେ ପଡୁଛି ଦହି ଭୃସଙ୍ଗା ପତ୍ରର ଛୁଙ୍କ, ତା ସହ ଲେମ୍ବୁ ପିଆଜର ପାଗ, ଆଉ ପାଖରେ କେତେ କ'ଣ ତିଅଣ, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଏମିତି 30 ପ୍ରକାରର ଆଇଟମ୍। ପଖାଳ ସାଙ୍ଗରେ ଏସବୁ ଦେଖିବା ତ ଦୂରର କଥା, ଶୁଣିଲା ବେଳକୁ ପାଟିରୁ ଲାଳ ଝରି ଆସୁଛି। ଆଃ, ଖରାଦିନରେ ଏ ପଖାଳର ସତରେ ଚାହିଦା ଅଲଗା ପ୍ରକାର।
ଆଜି ଆମେ ପଖାଳ ଦିବସ ପାଳନ କରୁଛୁ କାହିଁକିନା ଆମେ ପଖାଳି ପ୍ରିୟ ଗାଉଁଲି ଲୋକ ଯେହେତୁ ଆମେ ସବୁବେଳେ ପଖାଳ ଖାଉ। ହଁ, ଓଡ଼ିଆ ଲୋକ ଆମେ, ଆଉ ଘରେ ବି ସମସ୍ତେ ଖାଆନ୍ତି। ବାପା ଯେତେବେଳେ ଆମେ ପିଲା ହେଇଥାଉ ଛୋଟବେଳେ ଆମେ ବିଲକୁ ଯାଉ, ସେତେବେଳେ ବାପାଙ୍କ ପାଇଁ ଆମେ ପଖାଳ, ଶୁଖୁଆ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, କାକୁଡ଼ି ଏମିତି ବିଭିନ୍ନ ପ୍ରକାର ଜିନିଷ ନେଇକି ଯାଉ। ଆଉ ଧୀରେ ଧୀରେ ଆମେ ବଡ଼ ହେଲୁ, ଜେନେରେସନ୍ ଅନୁସାରେ ଏବେ ଆଉ ପଖାଳ ଲୋକମାନେ ଖାଉନାହାନ୍ତି। ବେଳେବେଳେ ବଡ଼ ଲୋକିଆ କିଏ ଖାଉଛନ୍ତି, କିନ୍ତୁ ଆମେ ସବୁବେଳେ ଖାଉ। ସେଇଥିପାଇଁ ଆଜି ଆମେ ଏଇ ଦିବସ ପାଳନ କରୁଛୁ। ଆଉ
ପଖାଳ ଆମ ଓଡ଼ିଆଙ୍କ ପରିଚୟ। ପଖାଳକୁ ନେଇ ଆମେ ଗର୍ବ କରୁ। ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ବି ଓଡ଼ିଆ ଥାନ୍ତୁ ନା କାହିଁକି, ସେମାନଙ୍କ ପ୍ରିୟ ଖାଦ୍ୟ ପଖାଳ। ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ବି ପଖାଳ ଖାଆନ୍ତି। ତେବେ ପଖାଳ ଓଡ଼ିଆ ଶବ୍ଦ ପଖାଳିବାରୁ ଆସିଛି, ଯାହାର ଅର୍ଥ ଧୋଇବା। ଭାତକୁ ଧୋଇ ସେଥିରେ ପାଣି ମିଶାଇଲେ ତାହା ପଖାଳ ହୋଇଥାଏ। କେବଳ ଓଡ଼ିଶା ନୁହେଁ, ପଖାଳ ବି ପଶ୍ଚିମବଙ୍ଗ, ଆସାମ, ବିହାର, ଛତିଶଗଡ଼ରେ ପ୍ରିୟ। ଓଡ଼ିଶାର ପଖାଳ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାଁ। ପଶ୍ଚିମବଙ୍ଗରେ ଏହାକୁ ପାନ୍ତା ଭାତ କୁହାଯାଉଥିବା ବେଳେ ଆସାମରେ ଏହାକୁ ପୋଇତା ଭାତ କୁହାଯାଏ। ଝାଡ଼ଖଣ୍ଡ, ବିହାରରେ ମାରା ଭାତ କୁହନ୍ତି। ତେବେ ପଖାଳ ହଜମ କ୍ରିୟାରେ ସହଯୋଗ କରିଥାଏ, ଶରୀରକୁ ହାଲକା ରଖିବା ସହ ମିଜାଜ ଥଣ୍ଡା ରଖେ। ବାସି ପଖାଳ, ଜିରା ପଖାଳ, ଚାଇଁ ପଖାଳ, ଅଦା ପଖାଳ, ଆମ୍ବକଷି ଅଦା ପଖାଳ ଆଦି ଲୋକଙ୍କ ପ୍ରିୟ ହୋଇଥିବା ବେଳେ ପଖାଳ ସହ ସୁନସୁନିଆ ଶାଗ, ଲେଉଟିଆ ଶାଗ, ସଜନା ଶାଗ, ମାଛ ପୋଡ଼ା ଏବଂ କଙ୍କଡ଼ା ପୋଡ଼ା ଛେଚାର ମଜା ଟିକେ ନିଆରା। ସେଇଥିପାଇଁ ତ ଓଡ଼ିଆ ଯେଉଁଠି ବି ଥାଆନ୍ତୁ ନା କାହିଁକି, ପଖାଳକୁ ନେଇ ସେମାନେ ଗର୍ବ କରନ୍ତି। ଆସନ୍ତୁ ପଖାଳ ଦିବସରେ ପେଟେ ପଖାଳ ଖାଇ ଓଡ଼ିଆଙ୍କ ପରିଚୟ ଦେବା। ପଖାଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।